Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତ ଅନୁଶୀଳନୀ 1B, question number 2 ଆଜି ପଢ଼ିବା। କ୍ୱେଶ୍ଚନ୍ ନମ୍ବର 1 ଅଲରେଡ଼ି ହେଇସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି ତାକୁ ଦେଖିଦେବେ। ଆଉ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let's start. ଲେଖା ହେଇଛି, 2 ନମ୍ବରରେ କ'ଣ ଲେଖା ହେଇଛି? ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଗୁଡ଼ିକୁ ସମାଧାନ କର। ତ ଆମେ ଅପସାରଣ ମେଥଡ଼ରେ ଆମେ ଆଜି କରିବା। ତ 2 ନମ୍ବରର ବିଟ୍ 1 କ'ଣ କହୁଛି ନା, ଇକ୍ୱେସନ୍ 1 ଦିଆହେଇଛି, ଇକ୍ୱେସନ୍ 2 ଦିଆହେଇଛି। ତ ଆମେ କ'ଣ କରିବା? ଆମର ଅପସାରଣ ମେଥଡ଼ରେ କ'ଣ କରାଯାଏ ନା, ସମାନ କରାଯାଏ। ଆଇଦାର ଏକ୍ସକୁ ସମାନ କରିବା, ନହେଲେ ୱାଇକୁ ସମାନ କରିବା, ଯାହାକୁ ହେଲେ ବି ସମାନ କରିବା। ଆଉ ଯାହାକୁ ସମାନ କରିବା, ଆମେ ଏକ୍ସକୁ ସମାନ କରୁ କିମ୍ବା ୱାଇକୁ ସମାନ କରୁ, ଯାହାକୁ ସମାନ କରିବା ସେ କ୍ୟାନସେଲ୍ ଆଉଟ୍ ହେବ, ମାନେ କ୍ୟାନସେଲ୍ ହେଇଯିବ। ଓକେ, ତ ଫାଷ୍ଟ ଆମେ ଧରନ୍ତୁ ମୁଁ ୱାଇକୁ କ୍ୟାନସେଲ୍ କରିବି। ତ ୱାଇକୁ କ୍ୟାନସେଲ୍ କରିବା ପାଇଁ ଇକ୍ୱେସନ୍ 1ରେ କେତେ ଅଛି? ଇକ୍ୱେସନ୍ 1ରେ ୱାଇ ପାଖରେ କିଛି ନାହିଁ, ଓନ୍ଲି ୱାଇ ଅଛି। ଇକ୍ୱେସନ୍ 2ରେ ଓନ୍ଲି 2 ୱାଇ ଅଛି। ଯଦି 2 ୱାଇ ଅଛି, ଏଠି 2 ୱାଇ ଅଛି, ଇକ୍ୱେସନ୍ 1ରେ ଖାଲି ୱାଇ ଅଛି, ଆମକୁ ସମାନ କରିବାକୁ ହେଲେ ଇକ୍ୱେସନ୍ 1ରେ ବି 2 ପକାଇବାକୁ ପଡ଼ିବ, ତେବେ ସମାନ ହେଇଯିବ ଇକ୍ୱେସନ୍ଟି। ସୋ ସେଥିପାଇଁ ଆମେ କ'ଣ କଲେ 2 ହେବ ନା, ଆମେ ଇକ୍ୱେସନ୍ 1ରେ ଆମେ 2 ଇଣ୍ଟୁ କରିଦେବା। କେତେ ଇଣ୍ଟୁ କରିଦେବା? 2 ଇଣ୍ଟୁ କରିଦେବା। ସୋ ଚାଲ, ଇକ୍ୱେସନ୍ 1 ଲେଖିଦେଲେ, ଇକ୍ୱେସନ୍ 1ରେ ଆମେ 2 ଇଣ୍ଟୁ କରିଦେଲେ। ତ 2 ଇଣ୍ଟୁ କଲେ କେମିତି ହେବ? 2 ଆର୍ ଏକ୍ସ ଇଣ୍ଟୁ କଲେ କେତେ ହେବ ରେ? 2 ଏକ୍ସ। ବୁଝିପାରିଲ? ସେକେଣ୍ଡ କ'ଣ ଅଛି? ମାଇନାସ୍ ଅଛି, ମାଇନାସ୍ ଆମେ ପକେଇଦେଲେ। 2 ଆଉ ୱାଇ ଇଣ୍ଟୁ କଲେ 2 ୱାଇ। ଓକେ, ତାପରେ କେତେ? 2 ଆଉ 3 ଇଣ୍ଟୁ କଲେ କେତେ ହେବ? 6। ଆଉ ମାଇନାସ୍ ଥିଲା, ମାଇନାସ୍ ବି ଦେଇଦେଲେ। ବୁଝିପାରିଲ ନା ନାହିଁ? ଆମକୁ ସମାନ କରିବାର ଅଛି। ଆଉ 2 ୱାଇ 2 ଇଣ୍ଟୁ କଲା ପରେ ଆମର ତ 2 ୱାଇ ମିଳିଗଲା। ଆଉ ଇକ୍ୱେସନ୍ 2ରେ ବି 2 ୱାଇ ଅଛି, ତ ଆମକୁ ଇକ୍ୱେସନ୍ 2ରେ କିଛି ଇଣ୍ଟୁ କରିବା ଦରକାର ନାହିଁ। ଯଦି କିଛି ଇଣ୍ଟୁ କରିବାର ନାହିଁ, ଆମର ଯାହା ଅଛି ତାହା ହିଁ ରହିବ। ତ ଆମେ କେତେ ଇଣ୍ଟୁ କରିବା? 1। ଇକ୍ୱେସନ୍ 2ରେ 1 ଇଣ୍ଟୁ କରିଦେଲା। 1 ଯଦି ଇଣ୍ଟୁ କରିଦେବା, ଯାହା ଅଛି ତାହା ଆମେ ଲେଖିଦେଲା। କିନ୍ତୁ ଇଣ୍ଟୁ କଲା, ଯାହା ଅଛି ତାହା ଲେଖିଦେଲା ପରେ ବର୍ତ୍ତମାନ ଦେଖ, ଏଇ ଦୁଇଟାକୁ ଦେଖ, 2 ୱାଇ ଆଉ 2 ୱାଇ 4 ୱାଇ ହେଇଯାଉଛି। କାହିଁକି 4 ୱାଇ ହେଇଯାଉଛି? ମାଇନାସ୍ ଆର୍ ମାଇନାସ୍ ପ୍ଲସ୍ ହେଇଯାଉଛି। ଏଠି ମାଇନାସ୍ ଅଛି, ଏଠି ବି ମାଇନାସ୍ ଅଛି, ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯାଉଛି। ବୁଝିପାରିଲ ନା? ଏଠି ମାଇନାସ୍, ଏଠି ବି ମାଇନାସ୍ ଅଛି, ପ୍ଲସ୍ ହେଇଯାଉଛି। ତ ଆମକୁ କାଟିବାର ଅଛି, ମାନେ କ୍ୟାନସେଲ୍ ଆଉଟ୍ କରିବାର ଅଛି, ମାନେ କ'ଣ କରିବାକୁ ପଡ଼ିବ ନା, ମାଇନାସ୍ କରିବାକୁ। ଯେତେବେଳେ ବି ଆମେ ମାଇନାସ୍ କରିବା, ଆମେ ନୂଆ ଚିହ୍ନ ବସେଇବା, ନୂଆ ସାଇନ୍ ବସେଇବା। ତ କ'ଣ ନା, 3 ଏକ୍ସକୁ ଦେଖ, 3 ଏକ୍ସ ପୂର୍ବରୁ କିଛି ନାହିଁ, ମାନେ କ'ଣ? ତା ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି। ତ ତଳେ ଆମେ କ'ଣ ବସେଇଲେ ରେ? ମାଇନାସ୍ ବସେଇଲେ। ତଳେ ଆମେ କ'ଣ ବସେଇଲେ? ମାଇନାସ୍ ବସେଇଲେ। ଓକେ, ଯଦି ତାପରେ 2 ୱାଇ ପୂର୍ବରୁ କ'ଣ ଅଛି ରେ? 2 ୱାଇ ପୂର୍ବରୁ ମାଇନାସ୍ ଅଛି। 2 ୱାଇ ପୂର୍ବରୁ ମାଇନାସ୍ ଅଛି। ଟିକେ ଓକେ, ବାସ୍। 2 ୱାଇ ପୂର୍ବରୁ କ'ଣ ଅଛି? ମାଇନାସ୍ ଅଛି। 2 ୱାଇ ପୂର୍ବରୁ ଯଦି ମାଇନାସ୍ ଅଛି ଆମର, ତ ଆମେ କ'ଣ କରିବା? ତା ତଳେ କ'ଣ ଦେବା? ପ୍ଲସ୍ ଚିହ୍ନ ଦେଇଦେବା। ପ୍ଲସ୍ ଚିହ୍ନ ଦେଇଦେଲା। 10 ପୂର୍ବରୁ ମାଇନାସ୍ ଅଛି ପିଲାମାନେ, ତ ମାଇନାସ୍ ଅଛି ମାନେ କ'ଣ ଦେବା? ପ୍ଲସ୍ ଦେବା। ଓକେ, ବର୍ତ୍ତମାନ କ'ଣ କରିବା? ଯେତେବେଳେ ବି ନୂଆ ଚିହ୍ନ ବସେଇଲେ, ଏଟା ତା ମାନେ ହେଲା ବିୟୋଗ କଲେ। ତ ଆମେ ଲେଖିଦେବା କ'ଣରେ? ବିୟୋଗ କଲେ। ଓକେ, ବିୟୋଗ କଲେ ବୋଲି ଲେଖିବା। ସୋ ଲେଖିଦେବା, ଚାଲ ଲେଖିଦେଲେ, ବିୟୋଗ କଲେ। ବିୟୋଗ କଲା ପରେ ଦେଖ, ଆଉ ଗୋଟେ ମନେ ରଖିବ, ଆଉ ଯେ 2 ୱାଇ ପାଖରେ କ'ଣ ଅଛି? ମାଇନାସ୍ 2 ୱାଇ ଅଛି। ମାଇନାସ୍ 2 ୱାଇ ଅଛି। ଯେଉଁ ମାଇନାସ୍ 2 ୱାଇ ଆଉ କାମ ଦେବନି, ତାର ନୂଆ ଚିହ୍ନ ହିଁ କାମ ଦେବ। କେତେ ନା 2 ୱାଇ, ପ୍ଲସ୍ 2 ୱାଇ କୁହାଯିବ, ଆଉ ମାଇନାସ୍ 2 ୱାଇ କୁହାଯିବ ନାହିଁ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା।
ମାଇନସ୍ 2y କୁହାଯିବ ନାହିଁ, ଏ ଚିହ୍ନର କିଛି କାମ ନାହିଁ। ଏ ଚିହ୍ନ ଯେଉଁ ନୂଆ ଚିହ୍ନ ବସାଇଲେ ସେଇ ଚିହ୍ନର ହିଁ କାମ। ସେଥିପାଇଁ ଆମେ କ'ଣ କହିବା? ଏଇଟା ପ୍ଲସ୍ରେ ଅଛି ଆଉ ଏଇଟା ମାଇନସ୍ରେ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍, ଏଟା କ୍ୟାନସେଲ୍ ହେଇଗଲା, ମାନେ କଟିଗଲା। କଟିଗଲା ପରେ ବର୍ତ୍ତମାନ ଦେଖ, ଏଇଟା 2x ଅଛି, ପ୍ଲସ୍ରେ ଅଛି, ଆଉ ଏଇଟା ତା ମାଇନସ୍ 3x ଅଛି, ମାନେ ପ୍ଲସ୍ 2x ଆଉ ମାଇନସ୍ 3x। ଯଦି ମାଇନସ୍ କଲେ ଆମର କ'ଣ ହେବ? 3ରୁ 2 ଗଲେ ଏକ୍ସ ହେଇଯିବ। ଏକ୍ସ ହେବ କି ନାହିଁ? 1 ହେଇଯାଉଛି, ମାନେ ଏକ୍ସ, ଖାଲି ଏକ୍ସ ଲେଖିବା ଆଉ ବଡ଼ ସଂଖ୍ୟା ଚିହ୍ନ ମାଇନସ୍, ତ ମାଇନସ୍ ଏକ୍ସ ହେଇଯାଉଛି। ମାଇନସ୍ ପ୍ଲସ୍, ଆଉ ଥରେ ଦେଖ, ମାଇନସ୍ ଆଉ ଏଇଟା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 3ରୁ 2 ଗଲେ 1 ହେଉଛି, ତ 1 ଲେଖାଯାଇନି, 1 ଆଉ ଏକ୍ସ, 1 ଏକ୍ସ। ବୁଝିପାରିଲ? ବଡ଼ ସଂଖ୍ୟା ଚିହ୍ନ ବସାଇଲେ ମାଇନସ୍। ତାପରେ ଦେଖ, ଏଇଟା ତ କଟିଗଲା। ତାପରେ ଏଇଟା ପ୍ଲସ୍ 10 ଅଛି, ପ୍ଲସ୍ 10 ଅଛି ଆଉ ଏଇଟା ମାଇନସ୍ 6 ଅଛି। ମାଇନସ୍ କଲେ କେତେ ହେବ ରେ ପିଲାମାନେ? 4। 10ରୁ 4 6 ଗଲେ 4। 4 ହେଇଗଲା ପରେ ବର୍ତ୍ତମାନ ଦେଖ, ଏଇଟା କ'ଣ ଅଛି? ପ୍ଲସ୍ 4 ଅଛି, ଏପଟକୁ ଗଲେ minus 4। Okay, are you getting my point? Yes. ଦେଖ, ମାଇନସ୍ ଏକ୍ସ ଅଛି ଆଉ ମାଇନସ୍ ଅଛି, ମାଇନସ୍ ଆର୍ ମାଇନସ୍ କଟିଗଲା, କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 4। ବର୍ତ୍ତମାନ ଏକ୍ସର ଆମେ ଭ୍ୟାଲୁ ବାହାର କରିଦେଲେ। ଏକ୍ସର ଭ୍ୟାଲୁ ବାହାର କଲା ପରେ ଏନା କ'ଣ ଲେଖିବା? ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକେଇଲେ ବି ହେବ, ଇକ୍ୱେସନ୍ 2ରେ ବି ପକେଇଲେ ହେବ। ବୁଝିପାରିଲ? ଏକ୍ସର ମାନକୁ ତ ଇକ୍ୱେସନ୍ 1ରେ ପକେଇବା। ଇକ୍ୱେସନ୍ 1 କେତେ ଅଛି? X minus 3 y minus 3 equal to 0। Okay, ତ ଏକ୍ସର ମାନକୁ ବସେଇବା। ଚାଲ, କ'ଣ ଲେଖିବା? ଏକ୍ସର ମାନକୁ କ'ଣ ଲେଖିବା ନା, ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସେଇଲେ। ଇକ୍ୱେସନ୍ 1 କେତେ ଥିଲା? X minus y minus 3 equal to 0। ବର୍ତ୍ତମାନ ଏକ୍ସର ଭ୍ୟାଲୁ କେତେ ଅଛି ରେ? ଆମେ ବାହାର କଲେ ନା, ଏକ୍ସର ଭ୍ୟାଲୁ 4 ଅଛି, ତ ଏକ୍ସ ଜାଗାରେ ଆମେ 4 ବସାଇଲେ। ଓକେ, ମାଇନସ୍ ୱାଇ ଅଛି, ମାଇନସ୍ ୱାଇ ବି ବସାଇଦେଲେ। ତାପରେ କ'ଣ ଅଛି? ମାଇନସ୍ 3 ଅଛି, ମାଇନସ୍ 3 ବି ବସେଇଦେଲେ। ବର୍ତ୍ତମାନ କିଛି କରିବାର ନାହିଁ। ଆମେ ଜାଣିଛନ୍ତି ଆମକୁ ୱାଇର ଭ୍ୟାଲୁ ବାହାର କରିବାର ଅଛି। ୱାଇର ଯଦି ଭ୍ୟାଲୁ ବାହାର କରିବାର ଅଛି, ଏପଟେ ନମ୍ବରର କିଛି କାମ ନାହିଁ, ରାଇଟ୍ ପଟକୁ ନେଇଯାଅ। ଏଇଟା ମାଇନସ୍ରେ ଅଛି, ଏପଟକୁ ଗଲେ ପ୍ଲସ୍। ମାଇନସ୍ 3 ଅଛି, ଏପଟକୁ ଗଲେ ପ୍ଲସ୍ ହେଇଗଲା। ପ୍ଲସ୍ 4 ଅଛି, ଏପଟକୁ ଗଲେ ମାଇନସ୍ 4। ଓକେ, ବର୍ତ୍ତମାନ 4ରୁ 3 ଗଲେ କେତେ ହେବ? 1 ହେଇଗଲା। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ 4 ଅଛି, ସେଥିପାଇଁ ମାଇନସ୍ ଲାଗିଗଲା। ତ ମାଇନସ୍, ଏପଟେ ବି ମାଇନସ୍ ଅଛି, ଏପଟେ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲା। ୱାଇ ଇକ୍ୱାଲ୍ ଟୁ କେତେ ରହିଲା ରେ? 1 ରହିଲା। ତ ଆମେ କହିପାରିବା, ଅତଏବ ନିର୍ଣ୍ଣୟ ସମାଧାନ ହେଲା ଏକ୍ସର ଭ୍ୟାଲୁ 4 ପାଇଲେ ଆମେ, ଏକ୍ସର ଭ୍ୟାଲୁ 4 ଆର୍ ୱାଇର ଭ୍ୟାଲୁ 1 ପାଇଲେ। ଓକେ, ବୁଝିପାରିଲ? ଆଉ ତାପରେ ନିଜେ ବି ଭେରିଫାଇ କରିପାରିବ। ଏକ୍ସ ଆଉ ୱାଇର ଭ୍ୟାଲୁ ଇକ୍ୱେସନ୍ 1 ଆର୍ 2ରେ ବସେଇବ। ମୁଁ ଆଗରୁ ବି ଶିଖେଇ ଥିଲି ଭେରିଫାଇ। ଯଦି ସାଟିସ୍ଫାଇ କଲା, 0 ବାହାରିଲା, ତ ଜାଣିବ ଯେ ସମୀକରଣଟି ଠିକ୍ ଅଛି। ବୁଝିପାରିଲ? ସୋ ନେକ୍ସଟ ତାର ବିଟ୍ ଟୁଟା କରିଦେବା। କହିଛି କ୍ୱେଶ୍ଚନରେ କ'ଣ ଦିଆହେଇଛି ନା, ଇକ୍ୱେସନ୍ 1 ଦିଆହେଇଛି, ଇକ୍ୱେସନ୍ 2 ଦିଆହେଇଛି। ଇକ୍ୱେସନ୍ 1 ଆଉ 2 ଦିଆହେଇଛି। ଆମକୁ କ'ଣ କରିବାକୁ ପଡ଼ିବ ନା, ଆଇଦର ଏକ୍ସ ଏକ୍ସକୁ ସମାନ କରିବାର ଅଛି ବା ୱାଇ ୱାଇକୁ ସମାନ କରିବାର ଅଛି। ତ ଆମେ ଚାଲ ୱାଇକୁ ସମାନ କରିବା। ୱାଇକୁ ଦୁଇଟାକୁ ଆନାଲିସିସ୍ କରିବ, ଦେଖିବ ପିଲାମାନେ, ଭଲସେ ଦେଖିବ। ଏଠି 4 ୱାଇ ଅଛି, ଏଠି 2 ୱାଇ ଅଛି। ତ ଆମେ କାହାକୁ ସମାନ କରିପାରିବା? ଆମେ ସେକେଣ୍ଡ ଇକ୍ୱେସନ୍କୁ ସମାନ କରିପାରିବା। ଏଇଟା 4ଟା 4 ଥାଉ, ଏଠି 2 ଇଣ୍ଟୁ କରିଦେଲେ 2 ଦୁନେ 4 ହେଇଯିବ ଆରାମରେ। 4 ଦରକାର, ଏଇଠି 4 ବସେଇଦେଲେ ଆମର ହେଇଯିବ। ତ ଆମେ କେମିତି କରିବା ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ କିଛି କରିବାର ନାହିଁ, ମାନେ 1 ଇଣ୍ଟୁ କରିବ ପିଲାମାନେ। 1 ଇଣ୍ଟୁ କରିଦେଲା ପରେ ଯାହା ଅଛି ତାହା ଲେଖିଦେବ, କାହିଁକି ନା ଏକରେ ଯେକୌଣସି ସଂଖ୍ୟା ଇଣ୍ଟୁ କର, ସେଇ ସଂଖ୍ୟା ହିଁ ମିଳିବ। ପାଇଲା ପରେ କ'ଣ କରିବ? ଇକ୍ୱେସନ୍ 2ରେ ଆମେ କେତେ ଇଣ୍ଟୁ କଲେ ରେ? 2। କାହିଁକି କଲେ? ଆମକୁ 4 କରିବାର ଅଛି ନା ରେ, ତେବେ ସିନା 2 ଦୁନେ 4 ହେବ। ତ ଯଦି 4 କଲେ ତ ପୁରା ଇକ୍ୱେସନ୍ଟାରେ ଆମେ, ସରି, ଯଦି 2 ଇଣ୍ଟୁ କଲେ ତ ଇକ୍ୱେସନ୍ଟାକୁ, ଇକ୍ୱେସନ୍ 2ରେ ପୁରା 2 ଇଣ୍ଟୁ କରିବା। ଚାଲ, 2 ଦୁନେ 4 ଏକ୍ସ। ବୁଝିପାରିଲ ନା ନାହିଁ? 2 ଦୁନେ 4 ଏକ୍ସ, ବୁଝିପାରିଲ? ମାଇନସ୍ ଥିଲା ପିଲାମାନେ, ମାଇନସ୍ ଦେଇଦେଲି, କିଛି ଅସୁବିଧା ନାହିଁ। 2 ଦୁନେ 4 ୱାଇ, ବୁଝିପାରିଲ? 2 ଦୁନେ 4 ୱାଇ ହେଇଗଲା। ତାପରେ ଦେଖ, 2 ଦୁନେ 4, ବୁଝିପାରିଲ? ଓକେ, ବର୍ତ୍ତମାନ ଦେଖ, ଏଇ ଜାଗାରେ କ'ଣ କରିବାକୁ ପଡ଼ିବ?
ମାନେ ବିୟୋଗ କରିବାକୁ ପଡ଼ିବ ନା ଯୋଗ କରିବାକୁ ପଡ଼ିବ? କାରଣ ଏଠି ଚିହ୍ନ ବସିବ କି ନାହିଁ ଦେଖ। ଏଇଟା ପ୍ଲସ୍ 4y ଅଛି, ଏଇଟା ମାଇନସ୍ 4y, ଏଇଟା ତ କଟି ଯାଉଛି। ଆମକୁ ନୂଆ ଚିହ୍ନ ବସେଇବା ଦରକାର କି ନାହିଁ। ସେଥିପାଇଁ ଆମେ ଲେଖିବା ଯୋଗ କଲେ। କ'ଣ ଲେଖିବା? ଯୋଗ କଲେ। ଓକେ, ଯୋଗ କଲେ ଲେଖିବା। ଆଉ 4 ଆଉ 4 କଟି ଯାଉଛି, ଏଇଟା କେତେ ହେଇଯିବ? 7 ଆଉ 3, ସରି, 4 ଆଉ 3 7x ହେଇଗଲା। ଆଉ ଏଇଟା 10 ଆଉ 4 14 ହେଇଯିବ। ବୁଝିପାରିଲ? ଲେଖିଦେବା ଚାଲ। ଲେଖିଦେଲେ ଦେଖ, ଯୋଗ କଲେ ଲେଖିବ। କ'ଣ ଲେଖିବ? ଯୋଗ କଲେ। ଯୋଗ କଲେ ଲେଖିବ। ଆଉ ଏଇଟା ହେଲା 3x ଆଉ 4x, 7x ହେଇଗଲା। ଆଉ 10 ଆଉ 4 14। ବୁଝିପାରିଲ? 7ଟା ପିଲାମାନେ ଇଣ୍ଟୁ ହେଇଅଛି, ଏକ୍ସ ସାଙ୍ଗରେ କ'ଣ ହେଇଅଛି ରେ? ଇଣ୍ଟୁ ହେଇଅଛି। ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା ପରେ 7 କେ 7, 7 ଦୁନେ 14। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ରେ? ଏକ୍ସର ଭ୍ୟାଲୁ 2 ବାହାରିଲା। ବର୍ତ୍ତମାନ କ'ଣ କରିବା? ଆଗରୁ ବି ଶିଖା ହେଇଛି। ଅତଏବ ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1 ପିଲାମାନେ କେତେ ଅଛି? ଇକ୍ୱେସନ୍ 1 ନା 3x plus 4y equal to 10। ତ ବସେଇଦେବା ଚାଲ। ତ ଆମେ ବସେଇଦେବା ଚାଲ। ତ ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସେଇଲେ, ତ ଇକ୍ୱେସନ୍ 1 କେତେ ଥିଲା ପିଲାମାନେ ଦେଖିଦିଅ ନା 3x plus 4y equal to 10। ବର୍ତ୍ତମାନ ଦେଖ, ଏକ୍ସର 3 ଯାହା ଥିଲା ତାହା ହିଁ ଲେଖିଦେଲେ ପିଲାମାନେ। ଓକେ, କିନ୍ତୁ ଏକ୍ସର ଭ୍ୟାଲୁ କେତେ ଅଛି ରେ? 2 ଅଛି, ତ 2 ବସେଇଲେ। ବୁଝିପାରିଲ? ତାପରେ 4 ଆଉ ୱାଇ, 4y ଯାହା ଅଛି ତାହା ଲେଖିଦେଲେ ପିଲାମାନେ, ଆଉ 10 ଅଛି, 10 ଲେଖିଦେଲେ। ଓକେ, ବର୍ତ୍ତମାନ 3 ଦୁନେ 6, 3 ଦୁନେ 6 ଲେଖିଦେଲି। ଆଉ 4 ଆଉ ୱାଇ, 4y ଯାହା ଅଛି ତାହା ଲେଖିଦେଲି, 10 ଥିଲା 10 ଲେଖିଦେଲି। ଓକେ, ପ୍ଲସ୍ 6 ହେଇଅଛି, ଏପଟକୁ ଗଲେ ମାଇନସ୍ 6। ଓକେ, କାହିଁକି ନା ୱାଇର ଭ୍ୟାଲୁ ବାହାର କରିବାର ଅଛି। 4ଟା ଇଣ୍ଟୁ ହେଇଅଛି, ୱାଇ ସାଙ୍ଗରେ ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼, ଏପଟକୁ ଗଲେ ଡିଭାଇଡ଼। ଏଟା ଆଗରୁ ଦେଖିଦିଅ, 10 ଆଉ 6, 10ରୁ 6 ଗଲେ 4 ହେଇଗଲା। ଆଉ 4ଟା ଇଣ୍ଟୁ ହେଇଅଛି, 4ଟା କ'ଣ ହେଇଅଛି ରେ? ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ଡିଭାଇଡ଼ ହେଇଗଲେ 4 ଏକେ 4, 4 ଏକେ 4 କଟିଗଲା, 1 ରହିଲା। ତ ୱାଇର ମାନ କେତେ ବାହାରିଲା ରେ? ୱାଇର ମାନ y is equal to 1 ବାହାରିଲା। ତ ଏକ୍ସର ଭ୍ୟାଲୁ କେତେ ବାହାରିଥିଲା? 2। ଆଉ ୱାଇର ଭ୍ୟାଲୁ କେତେ ବାହାରିଲା? 1। ତ ଅତଏବ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନଟି ଏକ୍ସର 2 ଆଉ ୱାଇର 1 ବାହାରିଲା। ଓକେ, ବୁଝିପାରିଲ? ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଆଉ ଥରେ ବୁଝେଇବି। ଓକେ, ବର୍ତ୍ତମାନ ଦେଖ, Equation number 3, sorry, equation question number bit 3। Bit 3ରେ କ'ଣ କୁହାହେଇଛି ଦେଖ। ଇକ୍ୱେସନ୍ 1 ଦିଆହେଇଛି ଆଉ ଇକ୍ୱେସନ୍ 2 ଦିଆହେଇଛି। ଫାର୍ଷ୍ଟ ଇକ୍ୱେସନ୍ 1ରେ କ'ଣ ଦିଆହେଇଥିଲା ନା 3x minus 5y minus 4 equal to 0, sorry। ତାପରେ କ'ଣ ଅଛି? ତାପରେ କ'ଣ ଅଛି ପିଲାମାନେ? ଲେଖା ହେଇଥିଲା ନା 9x equal to 2y minus 1 ଅଛି। ବର୍ତ୍ତମାନ ଦେଖିବା, 9xକୁ ପିଲାମାନେ 9x ଲେଖିଦେଲେ। ତାପରେ ଏଇଟା ପ୍ଲସ୍ରେ ଅଛି, ଏପଟକୁ ଆସିଲେ ମାଇନସ୍, ପ୍ଲସ୍ 2y ଅଛି, ପ୍ଲସ୍ 2y ଅଛି, ଏପଟକୁ ଆସିଲେ ମାଇନସ୍ 2y ହେଇଗଲା। ମାଇନସ୍ 2y ହେଇଗଲା ପରେ ଏଇଟା ମାଇନସ୍ରେ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲା। ଯଦି ଯାହା ଥିଲା ଏପଟକୁ ନେଇ ଆସିଲେ ଆମେ, ତ ଏପଟେ ତ କିଛି ରହିଲା ନାହିଁ, ରାଇଟ୍ ସାଇଡ଼୍ରେ ଆମର କିଛି ରହିଲା ନାହିଁ, ସେଥିପାଇଁ ଆମେ 0 ଲେଖିଦେଲେ। ଏନା ବର୍ତ୍ତମାନ ଆମର ଇକ୍ୱେସନ୍ରେ କନଭର୍ଟ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମର କ'ଣ କରିବାର ଅଛି ରେ ନା ସମାନ କରିବାର ଅଛି। ଯଦି ସମାନ କରିବାର ଥିବ ତ ଆମେ ଆଇଦର ଏକ୍ସକୁ ସମାନ କରିବା, ନହେଲେ ୱାଇକୁ ସମାନ କରିଦେବା। ଇକ୍ୱେସନ୍ 1କୁ ଲକ୍ଷ୍ୟ କର, ଇକ୍ୱେସନ୍ 2କୁ ଲକ୍ଷ୍ୟ କର। କାହାକୁ ସମାନ କରିବା? ଅବଭିୟସଲି ଏକ୍ସକୁ ଯଦି କାଟିବାର ଅଛି 3 ଇଣ୍ଟୁ କରିଦେବା, ବାସ୍। ଏନା ବର୍ତ୍ତମାନ ଏକ୍ସକୁ କାଟିବା, କାହିଁକିନା ସବୁବେଳେ ୱାଇକୁ କାଟୁଥିଲେ, ଆଜି ଏକ୍ସକୁ କାଟିଦେବା। ଏକ୍ସ କାଟିଲେ ହେଉଛି କି ନାହିଁ ଆମେ ଦେଖିବା, ଏକ୍ସକୁ କ୍ୟାନସେଲ୍ ଆଉଟ୍ କରିବା। ଓକେ, ଚାଲ। ତ ଇକ୍ୱେସନ୍ 1ରେ ଆମେ 3 ଇଣ୍ଟୁ କରିଦେଲେ, କେତେ କଲେ? 3। 3 ଯଦି ଇଣ୍ଟୁ କରିଦେଲେ 3 3 9x। Okay, ତାପରେ କ'ଣ? 3 ପଞ୍ଚାଏ 15, 15 ୱାଇ। ତାପରେ କେତେ? 3 ଚକ 12। ବୁଝିପାରିଲ? ଆମକୁ ତ ଇକ୍ୱେସନ୍ 2ରେ କିଛି ଦରକାର ନାହିଁ, କାହିଁକି ନା 9x ଅଛି, ଏଟା ବି 9x ହେଇଗଲା। ତ ସେଥିପାଇଁ ଇକ୍ୱେସନ୍ 2ରେ 1 ଇଣ୍ଟୁ କରିଦେଲେ, ଯାହା ଥିଲା ପିଲାମାନେ ଲେଖିଦେଲେ, ଯାହା ଥିଲା ଲେଖିଦେଲେ। କିନ୍ତୁ ବର୍ତ୍ତମାନ ଦେଖ, 9x ଆଉ 9x ସବୁ ପ୍ଲସ୍ରେ ଅଛି, ତ 18x ହେଇଯାଉଛି। ତ ଆମକୁ କାଟିବାର ଅଛି ନା, ତ କାଟିବାର ଅଛି ମାନେ ନୂଆ ଚିହ୍ନ ବସେଇବା।
ମାନେ ବିୟୋଗ କରିବା। ବିୟୋଗ କରିବା, 9x ପୂର୍ବରୁ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍ରେ ଅଛି। ତ ତଳେ କ'ଣ ଲେଖିବା? ମାଇନସ୍। ତଳେ କ'ଣ ଲେଖିବା? ମାଇନସ୍। 2y ପାଖରେ, 2y ପୂର୍ବରୁ କ'ଣ ଅଛି? ମାଇନସ୍ରେ ଅଛି। ତ ଆମକୁ ଏଟାକୁ ପଜିଟିଭରେ କରିବାର ଅଛି ନା ପ୍ଲସ୍। ତାପରେ 1 ପୂର୍ବରୁ ପ୍ଲସ୍ରେ ଅଛି, ତ ତଳେ କ'ଣ ଲେଖିବା? ଏଟା ଯଦି ପ୍ଲସ୍ରେ ଅଛି, ଏଟା ମାଇନସ୍ରେ ଲେଖିବା। ଓକେ, ବର୍ତ୍ତମାନ କ'ଣ କରିବା? ଏଟା ଆଉ ଏଟା କଟିଯିବ। କାହିଁକି କଟିବ? ଏଟା ମାଇନସ୍ 9x ଆଉ ଏଟା 9x। ମନେ ରଖିବ ପିଲାମାନେ, ପ୍ଲସ୍ 9x ଏଟାକୁ କୁହାଯିବ ନାହିଁ, କାହିଁକି ନୂଆ ଚିହ୍ନ ବସିଲା ପରେ ମାଇନସ୍ 9x କୁହାଯିବ। ଓକେ, ତ ମାଇନସ୍ 9x ଆଉ ପ୍ଲସ୍ 9x କଟିଗଲାରେ। କଟିଗଲା ପରେ କେତେ ରହିଲା ନା, ଆମେ ଏଇଟାକୁ ଏଇଠି ଲେଖିବା ବିୟୋଗ କଲେ। କ'ଣ ଲେଖିବା? ବିୟୋଗ କଲେ। ସୋ ଲେଖିଦେବା, ଚାଲ ଲେଖିଦେଲେ। ଲେଖିଦେଲା ପରେ, ବିୟୋଗ କଲେ ଲେଖିଦେଲା ପରେ 9x ଆଉ 9x କଟିଗଲାରେ, ବଳିଲା କିଏ? ଏଇଟା ପ୍ଲସ୍ 2y, minus 2y କହିବ ନାହିଁ, ନୂଆ ଚିହ୍ନର କାମ ଦେବ। ପ୍ଲସ୍ 2y ଆଉ ମାଇନସ୍ 15y। ଆରେ ଆରାମସେ ବୁଝ, ମାଇନସ୍ 15y ଆଉ ପ୍ଲସ୍ 2y, ଭଲସେ ବୁଝ। ମାଇନସ୍ ପ୍ଲସ୍ ମାଇନସ୍ ମାନେ 15ରୁ 2 ଗଲେ କେତେ ହେବ? 13। ବଡ଼ ସଂଖ୍ୟା ଚିହ୍ନ କେ 15 ଅଛି, ମାନେ ତା ପଛଆଡ଼େ ମାଇନସ୍ ରହିବ, ତ ମାଇନସ୍ 13 ୱାଇ। ତ କ'ଣ ଲେଖିବ ରେ? ମାଇନସ୍ 13 ୱାଇ ଲେଖିଦେଇଛି କି ନାହିଁ? ମାଇନସ୍ 13 ୱାଇ, ମାଇନସ୍ 13 ୱାଇ ଲେଖିଲା ପରେ ବର୍ତ୍ତମାନ ଦେଖ କ'ଣ ଅଛି ନା, ଏଇଟା ମାଇନସ୍ 12 ଅଛି ଆଉ ମାଇନସ୍ 1 ଅଛି। ତ ମାଇନସ୍ ମାଇନସ୍ କ'ଣ ହେବ? ଏଇଟା ମାଇନସ୍ ଅଛି, ଏ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ 12 ଆଉ 1 13, ତ ମାଇନସ୍ 13 ଲେଖିଦେଲେ। ବର୍ତ୍ତମାନ ଆମର କ'ଣ ଅଛି? ରାଇଟ୍ ସାଇଡ଼୍କୁ ନେଇଯିବା। ଏଇଟା ମାଇନସ୍ରେ ଅଛି, ଏପଟକୁ ଗଲେ ପ୍ଲସ୍ରେ ହେଇଯିବ। ବହୁତ ଆରାମରେ, କିଛି ଟେନସନ୍ ନାହିଁ। ଏଇଟା ୱାଇଟା ୱାଇ 13ଟା ଇଣ୍ଟୁ ହେଇଅଛି, 13ଟା କ'ଣ ହେଇଅଛି? ଇଣ୍ଟୁ ଅଛି, ଏପଟକୁ ଗଲେ ଡିଭାଇଡ଼। ଓକେ, ଡିଭାଇଡ଼ ହେଇଗଲା। ମାଇନସ୍ଟା ଯେଉଁ ଅଛି, ଏଟାର ମାଇନସ୍କୁ ମୁଁ ମଝିରେ ଲେଖିଦେଲି। ଓକେ, ତାପରେ 13 ମାନେ 13 କେ 13, 13 କେ 13 କଟିଗଲା, ତ ମାଇନସ୍ 1 ରହିଲା। ବୁଝିପାରିଲ? ବାସ୍। ତ ୱାଇର ମାନକୁ ଇକ୍ୱେସନ୍ 1ରେ ବସେଇବା। ଆଗରୁ କ'ଣ ବାହାରୁଥିଲା? ଏକ୍ସ ବାହାରୁଥିଲା। ଆଜି ଯଦି ଆମେ ଏକ୍ସ ଏକ୍ସ କାଟିଦେଲେ, ବର୍ତ୍ତମାନ ଏକ୍ସ ଏକ୍ସ ଯଦି କାଟିଦେଲେ, ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ତ ଏକ୍ସର ତ ବାହାରିନି, ତ ଆମେ ଆହୁରି ଲେଖିବା। ୱାଇର ମାନକୁ ଇକ୍ୱେସନ୍ 1ରେ ବି ବସାଇଲେ ବି ହେବ ପିଲାମାନେ, 2ରେ ବସାଇଲେ ବି ହେବ, ଯାହା ଇଚ୍ଛା ତାହା କର, କିନ୍ତୁ କର ପିଲାମାନେ। 10 କ୍ଲାସ୍ ପରୀକ୍ଷା, ବହୁତ ମନ ଦେଇ ପାଠ ପଢ଼। ଫାର୍ଷ୍ଟ କ୍ଲାସ୍ ଆମକୁ କରିବାର ଅଛି। ଓକେ, ସୋ ଚାଲ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, 1ରେ ଯଦି ବସେଇବା, ଚାଲ 1 କେତେ ଅଛି ରେ ଆଗେ ଦେଖିଦେବା। 3x minus 5y minus 4 equal to 0। ଚାଲ ବସେଇଦେବା। ଚାଲ, କ'ଣ ଲେଖା ହେଇଛି? 3x minus 5y minus 4 equal to 0 ଲେଖିଦେଲା ପରେ ୱାଇର ମାନ କେତେ ବାହାରିଛି ରେ? ମାଇନସ୍ 1 ବାହାରିଛି। ଯଦି ମାଇନସ୍ 1 ବାହାରିଛି, ମାଇନସ୍ 1 ବସେଇଦେବା। ୱାଇ ଯାହା ଅଛି, 3x ଅଛି, 3x ପିଲାମାନେ ଲେଖିଦେଲେ। ତାପରେ ମାଇନସ୍ 5y ଅଛି, ଭଲସେ ଦେଖ, ମାଇନସ୍ 5y ଅଛି ମାନେ ମାଇନସ୍ 5ଟା ତ ଆଗରେ ଲେଖିଲେ, କିନ୍ତୁ ୱାଇର ଭ୍ୟାଲୁ କେତେ ଅଛି ରେ? ୱାଇର ଭ୍ୟାଲୁ ମାଇନସ୍ 1 ଅଛି, ମାଇନସ୍ 1 ବସେଇଲେ। ତାପରେ ମାଇନସ୍ 4 ଥିଲା, ମାଇନସ୍ 4 ବି ବସେଇଲେ। ଓକେ, ବର୍ତ୍ତମାନ କ'ଣ କରିବା ନା, 3x ଥିଲା, 3x ଲେଖିଦେଲେ। ତାପରେ ମାଇନସ୍ ଆଉ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ 5 ଏକେ 5, 5 ଏକେ 5 ଲେଖିଦେଲେ। ଓକେ, ତାପରେ ମାଇନସ୍ 4 ଥିଲା, ମାଇନସ୍ 4 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? 5ରୁ 4 ଗଲେ କେତେରେ? ମାଇନସ୍ ଅଛି ମଝିରେ, 5ରୁ 4 ଗଲେ 1। 1 ପାଇଲା ପରେ 1ଟା କ'ଣ ହେଇଅଛି? ପ୍ଲସ୍ରେ ଅଛି, ଏପଟକୁ ଗଲେ ମାଇନସ୍। ଓକେ, ମାଇନସ୍ 3x, 3ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ଓକେ, ଡିଭାଇଡ଼ ହେଇଗଲା ପରେ ଆମର ଏକ୍ସର ଭ୍ୟାଲୁ କେତେ ହେବ? ମାଇନସ୍ 1/3 ବାହାରିଲା। ଆର୍ ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ତ ଆମେ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ରେ? ନା ଏକ୍ସର ଭ୍ୟାଲୁ ମାଇନସ୍ 1/3 ବାହାରିଲା ଆର୍ ୱାଇର ଭ୍ୟାଲୁ ମାଇନସ୍ 1 ବାହାରିଲା। ବୁଝିପାରିଲ? ନ ବୁଝିପାରିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ସେମାନେ ବି ପଢ଼ିପାରିବେ। ଲକଡାଉନରେ କେହି ପଢ଼ିପାରୁନାହାନ୍ତି। ଓକେ, ବିଟ୍ 4 କରିବା। ବିଟ୍ 4 ବର୍ତ୍ତମାନ ଦଶମିକ ୟା ଡେସିମାଲ ଯେଉଁ କୁହନ୍ତି, ସେ ଦଶମିକରୁ ଆସିଲା। ଦଶମିକ ଆସିଲା ମାନେ ତ ପିଲାମାନେ କରିବା ପାଇଁ ଅସୁବିଧା ହୁଏ ବହୁତ।
ତ ଦଶମିକକୁ କେମିତି ଡିଲ୍ କରିବା ଆସ ଶିଖିବା ଆଜି। ଓକେ, ଦଶମିକ ଆସିଲା ମାନେ ଡରିବାର ନାହିଁ ପିଲାମାନେ, ଆରାମରେ ବହୁତ ଇଜି ୱେରେ ବୁଝେଇଦେବି। ଓକେ, ଇକ୍ୱେସନ୍ 1ରେ ଦିଆହେଇଛି 0.4x minus 1.5y equal to 6.5। Okay, 0.3x plus 0.2y equal to 0.9 ଦିଆହେଇଛି ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା ପିଲାମାନେ? ଆମକୁ ସମାନ କରିବାର ଅଛି, ଆଇଦାର ଏକ୍ସକୁ ସମାନ କରିବା ୟା ୱାଇକୁ ସମାନ କରିବା। ଚାଲ ଆମେ ଏକ୍ସକୁ ସମାନ କରିବା। ଏକ୍ସକୁ ଯଦି ସମାନ କରିବାର ଅଛି, ପଏଣ୍ଟକୁ ଭୁଲି ଯାଅ ପିଲାମାନେ, ପଏଣ୍ଟକୁ ଭୁଲି ଯାଅ, ସରି। ବର୍ତ୍ତମାନ କ'ଣ ଅଛି ନା 0.4x ଅଛି ଆଉ ଏଇଟା 0.3x ଅଛି। ତ ସମାନ କରିବାର ହେଲେ ମୁଁ କ'ଣ କରିବି? ଏଇଠି 3 ଇଣ୍ଟୁ କରିଦେବି। ଇକ୍ୱେସନ୍ 3 କଲେ ପଏଣ୍ଟକୁ ଭୁଲି ଯାଅ, 4 3 12 ହେଇଯିବ, ଆଉ ଏଠି 4 ଇଣ୍ଟୁ କରିଦେବି। ତ ଇକ୍ୱେସନ୍ 1ରେ ଆମେ କ'ଣ କଲେ? 3 ଇଣ୍ଟୁ କରିଦେଲେ। କେତେ କଲେ? 3। 3 କଲେ କେତେ ହେଇଯିବ? ଇକ୍ୱେସନ୍ 1ରେ 3 ଇଣ୍ଟୁ କଲେ 3 ଚକ 12, 3 ଚକ 12। କିନ୍ତୁ ପଏଣ୍ଟ ପରେ କେତେଟା ଡିଜିଟ୍ ଥିଲା? ଗୋଟେ ଡିଜିଟ୍ ଥିଲା। ତ 12 ଆମେ ତ 12 ତ ଲେଖିବା, 4 3 12 ତ ହେଲା, କିନ୍ତୁ ପଏଣ୍ଟ ପରେ ଗୋଟେ ହିଁ ଡିଜିଟ୍ ଦେବା। ପଏଣ୍ଟ ପରେ ଗୋଟେ ଡିଜିଟ୍ ମାନେ ଏଇଟା ପକେଇବା। ପଏଣ୍ଟ ପରେ ଗୋଟେ ଡିଜିଟ୍ 2 ରହିଲା କି ନାହିଁ? ବାସ୍ ସେମିତି। ତ 12x ହେଇଗଲା। ବର୍ତ୍ତମାନ 3, 15 ଆଉ 3 ଇଣ୍ଟୁ କରିବା, 15 3 45 ଲେଖିଦେଲେ। 45 ଥରେ ଲେଖିବା, କିନ୍ତୁ ପଏଣ୍ଟ ଆଗରୁ କେତେଟା ପରେ ଥିଲା ରେ? ପଏଣ୍ଟ ଗୋଟେ ପଏଣ୍ଟ ପରେ କେତେଟା ଅଛି ଡିଜିଟ୍? 5, ଓନ୍ଲି 5 ଅଛି। ତ 45 ତ ଲେଖିବା, କିନ୍ତୁ ପଏଣ୍ଟ ଗୋଟେ ପରେ ପକେଇବା। ତ ସେଥିପାଇଁ 45y ଲେଖିଦେଲି। ଓକେ, ପଏଣ୍ଟଟା ବୁଝିପାରୁଛ? ତାପରେ 65 ଆଉ 3 ଇଣ୍ଟୁ କରିବା। 65 ଆଉ 3 ଇଣ୍ଟୁ କରିବା, 3 ପଞ୍ଚା 15, 3 ଶହ 18, 18 1 19 ହେଇଗଲା। କିନ୍ତୁ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଗୋଟେ ଅଛି, ମାନେ ଆମେ ଗୋଟେ ପରେ ଦଶମିକ ପକେଇବା। ସୋ ଲେଖିଦେଲେ ପିଲାମାନେ, ବୁଝିପାରିଲ କି ନାହିଁ? ପଏଣ୍ଟରେ କିଛି ଡାଉଟ୍ ନାହିଁ। ଓକେ, ଇକ୍ୱେସନ୍ 2ରେ ଲେଖା ହେଇଛି, ଆମେ 4 ଇଣ୍ଟୁ କରିଦେଲେ, 4 ଇଣ୍ଟୁ କଲେ ତେବେ ସିନା 12 ହେଇଯିବ। ଏଟାରେ ଯଦି 12 କରିଦେଲେ, ତ 3 ଥିଲା ଆଗରୁ, ତ କ'ଣ ଇଣ୍ଟୁ କଲେ 12 ପାଇବା? 4 ଇଣ୍ଟୁ କଲେ ତ 4 3 ତ 12 ଲେଖିବା ପିଲାମାନେ, କିନ୍ତୁ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ତ ଗୋଟେ ପରେ ଦଶମିକ ପକେଇଦେଲେ। ତ ଏଟା ବି ଲେଖିଦେଲେ। ଓକେ, ବର୍ତ୍ତମାନ କ'ଣ କରିବା? ପ୍ଲସ୍ ଥିଲା, ପ୍ଲସ୍ ଲେଖିଦେଲେ। ତାପରେ ଆମେ 4 ଇଣ୍ଟୁ କରିବା, 4 ଦୁନେ 8, 8 ୱାଇ ବି ହେଇଗଲା। ବର୍ତ୍ତମାନ 4 ନୁଆଇ 36, 36 ଥରେ ଲେଖିବା, କିନ୍ତୁ ପଏଣ୍ଟ ପରେ କେତେ ଡିଜିଟ୍ ଅଛି? ଗୋଟେ ଅଛି, ତ 36ରେ ପଏଣ୍ଟ ପକେଇଦେବା। ଓକେ, ଗୋଟେ ଛାଡ଼ି। I Hope ବୁଝିପାରୁଥିବ। ନ ବୁଝିପାରିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବ। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ? ବର୍ତ୍ତମାନ ସମାନ ହେଇଗଲା। ତ ଆମର 12x ପୂର୍ବରୁ କ'ଣ ଅଛି? 1.2x ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ଏଟା ବି ପ୍ଲସ୍ରେ ଅଛି, ତ ପ୍ଲସ୍ ପ୍ଲସ୍ ତ କଟିବ ନାହିଁ, ତ ସେଥିପାଇଁ ଆମକୁ ମାଇନସ୍ କରିବାକୁ ହେବ। ମାଇନସ୍ ହେଲେ ତା ପୂର୍ବରେ ପ୍ଲସ୍ ଅଛି ମାନେ ଆମେ ମାଇନସ୍ ଚିହ୍ନ, ନୂଆ ଚିହ୍ନ ବସେଇବା। ତାପରେ ଏଇଟା ପ୍ଲସ୍ ଅଛିରେ ଅଛି ମାନେ ଆମେ ତଳେ ମାଇନସ୍ ଦେବା। ଏଇଟା ପ୍ଲସ୍ରେ ଅଛି ମାନେ ତଳେ ମାଇନସ୍ ଦେବା। ଓକେ, ବୁଝିପାରିଲ? ବୁଝିପାରିଲା ପରେ ଏଟା ଆଉ ଏଟା କଟିଗଲା। ଏଟା ଆମେ କ'ଣ କଲେ? ନୂଆ ଚିହ୍ନ ଯେତେବେଳେ ବି ବସେଇଲେ ଆମେ କ'ଣ ଲେଖିବା? ବିୟୋଗ କଲେ। କ'ଣ ଲେଖିବା? ବିୟୋଗ କଲେ। ତ ଆମେ କ'ଣ ଲେଖିବା? ସାଙ୍ଗେ ସାଙ୍ଗେ ଚାଲୁ ଲେଖିଦେବା, ବିୟୋଗ କଲେ ବୋଲି ଲେଖିଦେବା। ବିୟୋଗ କଲେ ଲେଖିଦେଲେ। ତାପରେ ଏଟା ଏକ୍ସ ଆଉ ଏକ୍ସ କଟିଗଲା। ଏକ୍ସ ଆଉ ଏକ୍ସ କଟିଗଲା ପରେ ଭଲସେ ଦେଖ, ମାଇନସ୍ ଆଉ ମାଇନସ୍ ପ୍ଲସ୍ କାମ ଦେବ ନାହିଁ, ନୂଆ ଚିହ୍ନ କାମ ଦେବ। ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେବ। ପ୍ଲସ୍ ତ କରିବା, ବଡ଼ ସଂଖ୍ୟାର ଚିହ୍ନ ବସେଇବା। ପ୍ଲସ୍ କେମିତି ହେବ ନା 4.5 ଅଛି ଆଉ 0.8 ଅଛି ମାନେ 0.8 ଲେଖିବା। ଓକେ, 0.8 ଲେଖିଲେ ତ 8 5 13, 3 ହାତକୁ ନେଲା 1, 4 ଆଉ 1 5 ହେଇଗଲା। ତ 5.3 ହେଲା ପିଲାମାନେ, 5.3 ହେଲା। ତ 5.3 ୱାଇ ତ ଲେଖିବା, କିନ୍ତୁ ବଡ଼ ସଂଖ୍ୟା ଚିହ୍ନ କେତେ? 4.5 ଅଛି, ତା ପୂର୍ବରୁ ମାଇନସ୍ ଅଛି ମାନେ ବଡ଼ ସଂଖ୍ୟା ଚିହ୍ନ ବସେଇଲେ। ଓକେ, ବର୍ତ୍ତମାନ କ'ଣ ଲେଖିବା? 19.5 ଅଛି। ଭଲସେ ଦେଖ, 19.5 ଲେଖିଦେଲି। 3.6 ମାନେ ପଏଣ୍ଟକୁ ପଏଣ୍ଟ ସମାନରେ କରିବ। ପଏଣ୍ଟ ପଏଣ୍ଟ ସମାନ କରିଦେଲି, 6 ଲେଖିଦେଲି, ଇଆଡ଼େ 3 ଲେଖିଦେଲି। ଚାଲ, 6 5, ସରି, କ'ଣ ଭୁଲ ହେଇଛି? ସରି, ଏଠି କ'ଣ ହେବ ରେ? ମାଇନସ୍ ହେବ। କ'ଣ ହେବ? ମାଇନସ୍ ହେବ। ଏଟା 19.5 ଅଛି ଆଉ ଏଟା ମାଇନସ୍ ହେବ, ବଡ଼ ସଂଖ୍ୟା ଚିହ୍ନ ବସିବ।
ତ ମାଇନସ୍ ହେବ ମାନେ କ'ଣ ହେବ? ଏଠୁ 1 10 ଆଣିଲେ କେତେ ହେବ? 15ରୁ 6 ଗଲେ 9 ହେଇଗଲା, ଏଇଟା 18ରୁ 3 ଗଲେ 15। ତ ବୁଝିପାରିଲ? ମାଇନସ୍ ବି ବୁଝିପାରିଲ? ଏଇଟା ମାଇନସ୍ ବି ଆମେ କରିଦେଲେ। କରିଦେଲା ପରେ କ'ଣ ହେବ? ଏଇଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ଡିଭାଇଡ଼ ତ ଲେଖିଦେଲେ, ଆଉ ତଳେ କ'ଣ ଅଛି ରେ? ମାଇନସ୍ ଥିଲା, ମାଇନସ୍ ବି ଲେଖିଦେଲେ। ଓକେ, ଲେଖିଦେଲା ପରେ ଏଇଟା ଦେଖ, 3ରେ କଟି ଯାଉଛି, 3ରେ କଟି ଯାଉଛି। ଦେଖ, 53 ଆଉ 3ରେ ଯଦି ଇଣ୍ଟୁ କରିବା, 3 ତିରି 9, 3 ପଞ୍ଚା 15, ସେଇ 159 ବାହାରୁଛି କି ନାହିଁ? ତ ଆମେ ଏଇଟା 3 ଗୁଣାରେ କଟିଯିବ, 53 ତିରି ହେଇଯିବ 159। କିନ୍ତୁ ପଏଣ୍ଟ ଗୋଟେ ଗୋଟେ ପରେ ପଏଣ୍ଟ ଅଛି, ଆଉ ଏଠି ବି ଗୋଟେ ପଏଣ୍ଟ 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 ଅଛି, ପଏଣ୍ଟ ପଏଣ୍ଟ କଟିଯିବ। ତ କେତେ ରହିଲା? -3 ବାହାରିଲା। ଓକେ, -3 ବାହାରିଲା। ବର୍ତ୍ତମାନ ଦେଖ, ୱାଇର ଭ୍ୟାଲୁ ବାହାରିଗଲା ନା? କ'ଣ ଲେଖିବା? ୱାଇର ମାନକୁ ଇକ୍ୱେସନ୍ 1ରେ ବି ପକାଅ, ଇକ୍ୱେସନ୍ 2ରେ ପକାଅ, ଯେଉଁଠି ପକାଇଲେ ବି ହେବ। ବର୍ତ୍ତମାନ ଲେଖିବା ଚାଲ, ଇକ୍ୱେସନ୍ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1 ଯାହା ଥିଲା ପିଲାମାନେ ଲେଖିଦେଲେ। ତାପରେ କ'ଣ ଲେଖିବା ନା 0.4x ଅଛି, 0.4x ଲେଖିଦେଲେ। ତାପରେ ଏଇଟା କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଲେଖିଦେଲେ। 15, 1.5 ଅଛି, 1.5 ଲେଖିଦେଲେ। କିନ୍ତୁ ୱାଇର ଭ୍ୟାଲୁ ତ ଆମେ ବାହାର କରିଥିଲେ 3, -3, -3 ଲେଖିଦେଲେ। ବର୍ତ୍ତମାନ ଦେଖ କ'ଣ ହେବ ନା 15 ତିରି କ'ଣ ହେବ? 45 ହେବ, କିନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 45 ହେବ କି ନାହିଁ? ଆଉ ଦଶମିକ ଗୋଟେ ପରେ ଅଛି ମାନେ ଦଶମିକ ଗୋଟେ ପରେ ପକେଇଦେଲ। ଆଉ ଏଇଟା 0.4x ଅଛି ମାନେ 4x ଅଛି। ଚାଲ ଲେଖିଦେବା। ଚାଲ ଲେଖିଦେଲେ କ'ଣ ଅଛି ଦେଖ। ଫାର୍ଷ୍ଟ ଦେଖ, 0.4x ଅଛି। ପଏଣ୍ଟଟାକୁ ଉଠେଇବା ପାଇଁ 4 ଲେଖିଦେଲି ମୁଁ। 4 ଲେଖିଲା ପରେ ଆଉ ତଳେ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ସେଥିପାଇଁ ଡିଭାଇଡ଼ 10 କରିଦେଲି। ଓକେ, ତ 15 ତିରି 45 ତ ଲେଖିବା, କିନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଲେଖିଦେଲେ। ଆଉ ଦଶମିକ ଗୋଟେ ପରେ ଡିଜିଟ୍ ଅଛି ମାନେ ଏଠି ବି ଗୋଟେ ପରେ ପକେଇଦେଲେ। ବର୍ତ୍ତମାନ ଏଇଟା ପ୍ଲସ୍ ହେଇଅଛି, ଏପଟକୁ ଗଲେ ମାଇନସ୍ ହେଇଗଲା। ମାଇନସ୍ ହେଇଗଲେ 5 5 ତ କଟି ଯାଉଛି, ମାଇନସ୍ କରିବା ପା ମାଇନସ୍। ଆଉ 4ରୁ 2, 6ରୁ 2 ଗଲେ 2 ବାହାରିଲା। ବର୍ତ୍ତମାନ ଏଇ ଯେଉଁ 10ଟା ଇଣ୍ଟୁ ହେଇଯାଉଛି, ଡିଭାଇଡ଼ ହେଇଯାଉଛି, ସରି, ଡିଭାଇଡ଼ ହେଇଯାଉଛି, ଏପଟକୁ ଗଲେ ଇଣ୍ଟୁ ହେଇଯିବ। ତାପରେ ଏକ୍ସଟା କ'ଣ ହେଇଅଛି? 4ଟା ଏକ୍ସ ସହିତ ଇଣ୍ଟୁ ହେଇଅଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ଓକେ, ତ ଆମେ କାଟିଦେବା। 2 କେ 2, 2 ଦୁନେ 4 ହେଇଗଲା। 2 କେ 2, 2 ପଞ୍ଚାଇ 10। ତ କେତେ ବାହାରିଲା ରେ? 5 ବାହାରିଲା। ତ 5 ଲେଖିଦେଲେ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ରେ? 5 ବାହାରିଲା। ଆଉ ୱାଇର ଭ୍ୟାଲୁ କେତେ ବାହାରିଥିଲା? -3। ଅତଏବ ନିର୍ଣ୍ଣୟ ସମାଧାନ ଲେଖିଦେବା 5 ଆଉ -3। ଓକେ, ବୁଝିପାରିଲ ପଏଣ୍ଟ ବାଲା ବି? ଚାଲ ବର୍ତ୍ତମାନ କରିବା ଭି। ବର୍ତ୍ତମାନ ଭି କରିବା। ଭି ନମ୍ବର ଚାଲ କରିବା। ରୁଟ୍ରେ ଦିଆହେଇଛି, ରୁଟ୍କୁ ଆମେ କେମିତି ଡିଲ୍ କରିବା ଦେଖ। ଆମକୁ ସମାନ କରିବାର ଅଛି। ଆମକୁ ସମାନ କରିବାର ଅଛି ମାନେ ଇକ୍ୱେସନ୍ 1 ଦିଆହେଇଛି, ଇକ୍ୱେସନ୍ 2 ଦିଆହେଇଛି। ବର୍ତ୍ତମାନ ଦେଖ, ସମାନ କରିବାର ଅଛି ମାନେ ଏକ୍ସକୁ କାଟିବା ଚାଲ। ତ 2 √2x ଅଛି, √5x ଅଛି। ତ ଆମେ କାଟିବାକୁ ହେଲେ ଏଠି 5 ଇଣ୍ଟୁ କରିଦେବା, 1ରେ 5 କରିଦେବା ଆଉ ତଳେ 2 କରିଦେବା। ତ 5 ଯଦି ଇଣ୍ଟୁ କରିଦେବା, ମନେ ରଖିବ ପିଲାମାନେ, √2 ଇଣ୍ଟୁ √5 ଇଣ୍ଟୁ କରିବା, ତା ମାନେ ହେଲା ଗୋଟେ ଗୋଟେ ରୁଟ୍ ଓଭରରେ ଆସିଯିବା ମାନେ। ଆଉ 2 ଆଉ 5 ଇଣ୍ଟୁ କଲେ 2 ପଞ୍ଚାଇ 10 ହେଇଯିବ, 10 √2। ବୁଝିପାରିଲ ନା ନାହିଁ? ତ ଆମେ କ'ଣ ଲେଖିପାରିବା? ଆମେ 5 ଇଣ୍ଟୁ କଲେ, ଦେଖ ଭଲସେ ଦେଖ, ଇକ୍ୱେସନ୍ 2କୁ ଦେଖ, ଇକ୍ୱେସନ୍ 1କୁ ଦେଖ। √5 ଇଣ୍ଟୁ କଲେ କ'ଣ ହେବ? √5 ଆଉ 2, 2 ପଞ୍ଚାଇ 10, 10 √2, ଆଉ ଏକ୍ସଟା ଥିଲା ଏକ୍ସ ଲେଖିଦେଲେ। ବୁଝିପାରିଲ? ସେକେଣ୍ଡ କ'ଣ କରିବା? √5 ଅଛି ଆଉ 3, 5 ତିରି 15, 15 √y ଲେଖିଦେଲେ। ବୁଝିପାରିଲ? ଏଇଟା 0 ଅଛି, 0 ସାଙ୍ଗରେ ଇଣ୍ଟୁ କଲେ 0 ହିଁ ହେବ। ଓକେ, ବର୍ତ୍ତମାନ ଦେଖ କ'ଣ ଦେଖିବ ନା √2y ଅଛି। କ'ଣ ଅଛି? √2y ଅଛି, √2y ଅଛି, √2 ଅଛି। କ'ଣ ଅଛି? √2 ଅଛି। ସରି, ଆଜି ମୋର ଦେହ ଟିକେ ଖରାପ ଅଛି। ତ ଦେଖ, √2 ଅଛି, ଇକ୍ୱେସନ୍ 2ରେ ଇଣ୍ଟୁ କରିବା, ଇକ୍ୱେସନ୍ 2ରେ ଇଣ୍ଟୁ କରିବା √2, 2 ପଞ୍ଚାଇ 10, 10 √2x ହେଇଗଲା। ଓକେ, 2 ଦୁନେ 4 √4।
2 ଦୁନେ 4 ହେଇଗଲା, ରୁଟ୍ଟା ରୁଟ୍ ବସିଗଲା ଆଉ ୱାଇ। ଓକେ, ଆଉ ଜିରୋଟା ଅଛି ଜିରୋ। ବର୍ତ୍ତମାନ ଦେଖ, ଏଟା ତ ପ୍ଲସ୍ରେ ଅଛି, ଏଟା ବି ପ୍ଲସ୍ରେ ଅଛି, ତ ପ୍ଲସ୍ ପ୍ଲସ୍ 10 10 20 ହେଇଯାଉଛି, ବୁଝିପାରୁଛନ୍ତି? 10 10 20 ହେଇଯାଉଛି ନା ନାଇଁ? ତ ଆମକୁ କ'ଣ କରିବାର ଅଛି? ମାଇନାସ୍ କରିବାର ଅଛି। ମାଇନାସ୍ ହେଲେ କଟିବ ନା, ତ ଆମେ ମାଇନାସ୍ ନୂଆ ଚିହ୍ନ ବସାଇବା। ନୂଆ ଚିହ୍ନ ଯେତେବେଳେ ବି ବସାଯାଏ, ସେଟା ବିୟୋଗ କଲେ ବୋଲି ଲେଖାଯାଏ। ତ ସେଥିପାଇଁ ଆମେ ଲେଖିବା ବିୟୋଗ କଲେ, ବୁଝିପାରିଲ? ସୋ ଲେଖିଦେଲେ, ଚାଲ ବିୟୋଗ କଲେ ଲେଖିଦେଲେ। ବିୟୋଗ କଲେ ଲେଖିଦେଲା ପରେ ଏକ୍ସ ଆଉ ଏକ୍ସ କଟିଗଲା। ବର୍ତ୍ତମାନ ରହିଲା କିଏ? ଏମାନେ ତ କଟୁନାହାନ୍ତି, ସଦୃଶ ପଦ ନୁହଁ। ରୁଟ୍ 15 ଆଉ 4 ଆମେ ମାଇନସ୍ କରିପାରିବା ନା, ତ ଆମେ କେମିତି କରିବା? ରୁଟ୍ 15କୁ 15, ରୁଟ୍ 15କୁ 15 ଲେଖିଦେଲେ ଆଉ ରୁଟ୍ 4କୁ 4 ଲେଖିଦେଲେ। ବର୍ତ୍ତମାନ ଗୋଟେ ଚିହ୍ନ ଜିନିଷ ଦେଖ, ୱାଇ ଏଠି ବି ସମାନ ଅଛି, ୱାଇ ଏଠି ବି ସମାନ ଅଛି, ତ ୱାଇକୁ କମନ୍ ନେଇଗଲେ। କମନ୍ ନେଇଗଲା ପରେ, କମନ୍ ୱାଇକୁ ନେଇଗଲା ପରେ, ୱାଇକୁ ନେଇଗଲେ ଆଉ କିଏ ରହିଲା? ଖାଲି 15। ୱାଇକୁ ଏଠୁ ନେଇଗଲେ କିଏ ରହିଲା? 14। ବୁଝିପାରିଲ? ତାପରେ କ'ଣ ହେଇଛି? ଆମକୁ ୱାଇର ଭ୍ୟାଲୁ ବାହାର କରିବାର ଅଛି, ମାନେ ଏଇ ଯେଉଁ ୱାଇ ସାଙ୍ଗରେ କି କ'ଣ ହେଇଅଛି? ମାନେ root 15 minus root 4 into ହେଇଅଛି। କ'ଣ ହେଇଅଛି? ଇଣ୍ଟୁ। ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ଯଦି ଡିଭାଇଡ଼ ହେଇଯିବ, root 15 0 by root 15 ଆଉ ରୁଟ୍ 4, ତ ଜିରୋ ସାଙ୍ଗରେ ମୁଁ ଯଦି କହିବି 0 ବାଇ 5 ଲେଖିବି, ତ ତାର ମାନେ ହେଲା ଜିରୋ ହିଁ, ଜିରୋ ହିଁ କାଉଣ୍ଟ କରାଯାଏ। ଓକେ, ତ ଏଇଟା କ'ଣ ହେଇଗଲା? ୱାଇର ଭ୍ୟାଲୁ ଜିରୋ ବାହାରିଲା। ତ ଏନା କ'ଣ କରିବା? ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ଇକ୍ୱେସନ୍ 1 କେତେ ଅଛି ରେ? Root 2 x plus root 3 y equal to 0। ତ ଚାଲ ଲେଖିଦେବା। ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, 1ରେ ଯଦି ବସେଇବା, root 2 x root 3 y equal to 0। Root 2 ଏକ୍ସକୁ 2 x ଲେଖିଦେଲେ ଆମେ, ରୁଟ୍ 3କୁ 3 ଲେଖିଦେଲେ, କିନ୍ତୁ ୱାଇର ଭ୍ୟାଲୁ କେତେ ବାହାର କଲେ ରେ? ଜିରୋ। ସୋ ଜିରୋ ବସେଇଦେଲେ। ଜିରୋ ବସେଇ ଯେକୌଣସି ସଂଖ୍ୟାକୁ ଜିରୋରେ ଇଣ୍ଟୁ କଲେ ଆମେ କ'ଣ ପାଇବା? ଜିରୋ ପାଇଲେ। ଆଉ ରୁଟ୍ 2 ଏକ୍ସକୁ ରୁଟ୍ 2 ଏକ୍ସ ଲେଖିଦେଲେ। ବର୍ତ୍ତମାନ ଏଟା ତ ଜିରୋ ହେଇଗଲା, ଛାଡ଼। ବର୍ତ୍ତମାନ କ'ଣ ଅଛି? ଜିରୋ ଅଛି ଏପଟେ, ଆଉ ଏଇଟା ରୁଟ୍ 2ଟା କ'ଣ ହେଇଅଛି? ଇଣ୍ଟୁ ହେଇଅଛି। ଏପଟକୁ ଗଲେ ଡିଭାଇଡ଼ ହେଇଗଲା। ଯେକୌଣସି ଡିଭାଇଡ଼ ହେଲା ମାନେ ଉପରେ ଶୂନ ଅଛି ମାନେ ଏଇଟା ଶୂନ ହେବ। ଓକେ, ମୁଁ ଯଦି କହିବି 0 ବାଇ 2, ତାର ମାନେ କ'ଣ? ଜିରୋ ହିଁ ହେବ। ଓକେ, ତ ସେଥିପାଇଁ ଏକ୍ସର ଭ୍ୟାଲୁ ବି ଜିରୋ ବାହାରିଲା। ତ ଆମେ କ'ଣ କହିବା ନା ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ବି ଜିରୋ ଆଉ ୱାଇ ବି ଜିରୋ। ବୁଝିପାରିଲ? I Hope ବୁଝିପାରୁଥିବ। ଓକେ, ସରି, ଭିଆଇରେ କ'ଣ ଦିଆହେଇଛି ପିଲାମାନେ ଭଲସେ ଦେଖ। A x plus b y equal to 1, equation 1। Equation 2ରେ କ'ଣ ଲେଖା ହେଇଛି? X plus y minus c equal to 0। ତ ମାଇନସ୍ ସି ଅଛି, ଏପଟକୁ ଗଲେ ପ୍ଲସ୍ ସି ହେଇଗଲା। ଓକେ, ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ ହେଇଗଲା, ଆମେ କ'ଣ କରିବା ନା ସମାନ କରିବାର ଅଛି। ଧର ସମାନ କରିବାର ଅଛି ମାନେ ଏକ୍ସକୁ କାଟିବା। ଏ ଏକ୍ସ ଅଛି କିନ୍ତୁ ଏଠି ଖାଲି ଏକ୍ସ ଅଛି। ଯଦି ସମାନ କରିବାର ଅଛି, ଏଠି ଏ ଗୋଟେ ଇଣ୍ଟୁ କରିଦେଲେ ତ ହେଇଯିବ। ତ ଆମେ ଇକ୍ୱେସନ୍ 1କୁ କିଛି କରିବାର ନାହିଁ, ମାନେ ଯାହା ଅଛି ତାହା ଲେଖିଦେଲେ। ପଏଣ୍ଟ ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଏଇଟା। ଏ ବି ସି ବାଲା ଏମିତି ଆସିବାର ଚାନ୍ସେସ୍ ବେଶୀ ଅଛି। ଭଲସେ ଦେଖ। ତାପରେ ଇକ୍ୱେସନ୍ 2କୁ ଦେଖ। ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା ଏ ଇଣ୍ଟୁ କରିବା। ଏ ଇଣ୍ଟୁ କାହିଁକି ନା ଏଇଟା ଏ ଏକ୍ସ ଅଛି, ମାନେ ଏଠି ଖାଲି ଏକ୍ସ ଥିଲା, ତ ଏ ଗୋଟେ ଇଣ୍ଟୁ କରିଦେଲେ ହେଇଯିବ। ତ ଏ ଇଣ୍ଟୁ କରିଦେଲା। ଏ ଯଦି ଇଣ୍ଟୁ କରିଦେବା, ଏ ଆଉ ଏକ୍ସ, ଏ ଆଉ ଏକ୍ସ କେତେ ହେବ? ଏ ଏକ୍ସ। ବୁଝିପାରିଲ? ଏ ଆଉ Y, A Y. Okay, plus ଦେଲେ ଏ ଆଉ ସି, ଏ ସି। ବୁଝିପାରିଲ? ବୁଝିପାରିଲା ପରେ ବର୍ତ୍ତମାନ ଦେଖ, ଏ ଏକ୍ସ ଆଉ ଏ ଏକ୍ସ 2 ଏ ଏକ୍ସ ହେଇଯାଇଥାନ୍ତା, କିନ୍ତୁ ଆମକୁ କାଟିବାର ଅଛି, କ୍ୟାନସେଲ୍ ଆଉଟ୍ କରିବାର ଅଛି। ସେଥିପାଇଁ କ'ଣ ହେବ ନା ଆମେ ନୂଆ ଚିହ୍ନ ବସେଇବା, ମାଇନାସ୍। ଏଇଟା ତା ପୂର୍ବରୁ ପ୍ଲସ୍ ଅଛି ମାନେ ମାଇନାସ୍ ବସେଇଲେ, ଏଇଟା ପ୍ଲସ୍ ଅଛି ମାନେ ମାଇନାସ୍ ବସେଇଲେ, ଏଇଟା ପ୍ଲସ୍ ଅଛି ମାନେ ମାଇନାସ୍ ବସେଇଲେ। କିନ୍ତୁ ଆଉ ଗୋଟେ ମନେ ରଖିବ, ଯେତେବେଳେ ବି ନୂଆ ଚିହ୍ନ ବସାଯାଏ ଆମକୁ କ'ଣ କୁହନ୍ତି? ଆମେ ବିୟୋଗ କଲେ, ବିୟୋଗ କଲେ। ସୋ ଆମେ ଲେଖିଦେବା, ଚାଲ, ବିୟୋଗ କଲେ ଲେଖିଦେଲେ। ବିୟୋଗ କଲେ, ବିୟୋଗ କଲେ ଲେଖିଲା ପରେ ଏ ଏକ୍ସ ଏ ଏକ୍ସ କଟିଗଲା, ମାଇନାସ୍ ପ୍ଲସ୍ ମାଇନାସ୍ କଟିଗଲା। କଟିଗଲା ପରେ ବଳିଲା କିଏ ପିଲାମାନେ? ଭଲସେ ଦେଖ। ଏମାନେ ଦେଖ, ସଦୃଶ ପଦ ନାହିଁ ତ ଆମେ ଯାହା ଅଛି ତାହା ଲେଖିଦେବା। ବି ୱାଇ ଅଛି, ବି ଯଦି ଏଇ ଜାଗାରେ ଏ ୱାଇ ଥାନ୍ତା ଆଉ ଏପଟେ ବି ଏ ୱାଇ ଥାନ୍ତା, ତ କିଛି ଆମେ ପ୍ଲସ୍ ମାଇନସ୍ କରିଥାନ୍ତେ, କିନ୍ତୁ ଏଟା କରିପାରିବା ନାହିଁ, ଲାଇକ୍ ଟର୍ମ ନୁହନ୍ତି, ମାନେ ସଦୃଶ ପଦ ନୁହନ୍ତି। ସେଥିପାଇଁ ଆମେ କ'ଣ କରିବା? ଯାହା ଅଛି ତାକୁ ଲେଖିଦେବା, ଉତାରିଦେବା। ତ ବି ୱାଇ ଅଛି, ବି ୱାଇ ଆମେ ଲେଖିଦେଲେ। ତାପରେ କ'ଣ ଅଛି ରେ? A Y, plus A Y ଅଛି, କିନ୍ତୁ ପ୍ଲସ୍କୁ କାଉଣ୍ଟ କରାଯିବ ନାହିଁ ପିଲାମାନେ, ମୁଁ ବାରମ୍ବାର କହୁଛି, କାହିଁକି ନା ନୂଆ ଚିହ୍ନ ବସାଇଲା ପରେ ଏ ପ୍ଲସ୍ର କିଛି କାମ ନାହିଁ, ତ ତଳ ପ୍ଲସ୍ର କାମ ଅଛି, ଯେଉଁ ତଳେ ଲେଖା ହେଇଛି ସେର କାମ ଅଛି। ତ ମାଇନସ୍ ମୁଁ ଲେଖିଦେଲି, ଆଉ ଏ ୱାଇ ଅଛି, ଏ ୱାଇ ଲେଖିଦେଲି। ଓକେ, ତାପରେ ଏଇଟା କ'ଣ ଅଛି? ମାଇନସ୍ ଏ ସି। ଓକେ, ଲେଖିଦେଲା ପରେ ଦେଖ, ୱାଇ ଏଠି ବି ଅଛି, ୱାଇ ଏଠି ବି ଅଛି, ତ ଆମେ କ'ଣ କରିବା? ୱାଇକୁ କମନ୍ ନେଇଗଲେ, ୱାଇକୁ ନେଇଗଲେ ମାନେ କମନ୍ ନେଇଗଲେ ମାନେ କ'ଣ? ଏଇଠୁ ନେଇ ଆସିଲେ, ଏଇଠୁ ଯଦି ନେଇ ଆସିଲେ କମନ୍, ତ ବଢ଼ିଲା କିଏ ପିଲାମାନେ? ବି ବଢ଼ିଲା ଏଇଠି। ତାପରେ ଏ ୱାଇକୁ ନେଇ ଆସିଛନ୍ତି ଏଠି, ତ କିଏ ବଢ଼ିଲା? ୱାଇ, ସରି, ଏ ବଢ଼ିଲା, ଏ ଲେଖିଦେଲେ। ବର୍ତ୍ତମାନ ଭଲସେ ଦେଖ, ଏଇ ଯେଉଁ ୱାଇ ସାଙ୍ଗରେ ବି ମାଇନସ୍ ଏଟା ଇଣ୍ଟୁ ହେଇଅଛି, କ'ଣ ହେଇଯାଉଛି? ଇଣ୍ଟୁ ହେଇଅଛି। ଏପଟକୁ ଗଲେ ଡିଭାଇଡ଼, ଭେରି ସିମ୍ପଲ୍ ୱେରେ କରିଦେଲି, ଏଟା ଡିଭାଇଡ଼ କରିଦେଲି, ସୋ ଡିଭାଇଡ଼ ବି ହେଇଗଲା। ଆନ୍ସର୍ ଏଟା ବି ହେଇପାରିବ, ଆନ୍ସର୍ ଏଟା ବି ହେଇପାରିବ, କିନ୍ତୁ ବୁକ୍ରେ ଆଉ ଟିକେ ମଡ଼ିଫାଇ କରି ଦିଆହେଇଛି, ତ ଆମେ ମଡ଼ିଫାଇ କରିଦେବା। ଚାଲ, କିଛି ନାହିଁ, ଏଇଟାକୁ ମାଇନସ୍ଟାକୁ ଆମକୁ କାଟିବାର ଅଛି। ମାଇନସ୍ଟାକୁ କାଟିବାର ହେଲେ ଜଷ୍ଟ ଆଉ ଗୋଟେ ମାଇନସ୍ ଇଣ୍ଟୁ କରିଦେଲି। ଯଦି ଉପରେ ମାଇନସ୍ ଇଣ୍ଟୁ କଲି, ତଳେ ବି ମାଇନସ୍ ଇଣ୍ଟୁ କରିବା। ଉପରେ ଯଦି ମାଇନସ୍ ଇଣ୍ଟୁ କଲେ ତଳେ ବି ମାଇନସ୍ ଇଣ୍ଟୁ କରିଦେବା, ତ କିଛି ଫରକ ପଡ଼ୁନି। ଦେଖ, ଏ ମାଇନସ୍ ଏ ମାଇନସ୍ କଟିଯାଉଛି, କିଛି ହେଉଛି କି? ଜଷ୍ଟ ଆଣ୍ଡ ମଡ଼ିଫାଇ କରିବାର ଅଛି ଆମକୁ। ତ ସେଥିପାଇଁ ଆମେ ଉପରେ ଗୋଟେ ମାଇନସ୍ ଲେଖିଦେଲେ, ତଳେ ଗୋଟେ ମାଇନସ୍ ଲେଖିଦେଲେ, ବୁଝିପାରିଲ? ବର୍ତ୍ତମାନ କ'ଣ ହେଇଛି ପିଲାମାନେ ଦେଖ ନା, ମାଇନସ୍ ଆଉ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ଏସି ହେଇଗଲା, ବୁଝିପାରିଲ? ତାପରେ କ'ଣ ହେଇଛି ଦେଖ, ଆଗରେ ଆମେ ଏ ବି ସି ସଜେଇ କରି ଲେଖିବାର ଅଛି ଓଡ଼ିଆ। ମାଇନସ୍ ଆର୍ ମାଇନସ୍ ପ୍ଲସ୍ ହେଇଗଲା, ତ ଏଟାକୁ ପ୍ଲସ୍ରେ ଲେଖିଦେଲେ, କିନ୍ତୁ ବିରେ ବି ପୂର୍ବରୁ କ'ଣ ଅଛି? ପ୍ଲସ୍ରେ ଅଛି। ବି ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଅଛି, ମାଇନସ୍ ଆଉ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ବି ହେଇଗଲା, ବୁଝିପାରିଲ? ବୁଝିପାରିଲ? ତା ମାନେ ହେଲା ଏଇଟା ମାଇନସ୍ଟା ତା ସାଙ୍ଗରେ ବି ଇଣ୍ଟୁ ହେବ, ତା ସାଙ୍ଗରେ ବି ଇଣ୍ଟୁ ହେବ। ତ ଆକ୍ଚୁଆଲି ଇଣ୍ଟୁ ହେଲେ କେତେ ହେଇଯାଉ କି? ମାଇନସ୍ ଫାଷ୍ଟ କେତେ ପାଇବା? ମାଇନସ୍ ବି ପାଇବା, ଆଉ ତାପରେ ମାଇନସ୍ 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 ଆଉ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ ଏ ପାଇବା। ତ ଆମେ କ'ଣ କଲେ ନା ଏଟାକୁ ଆଗରେ ଲେଖିଦେଲେ ଆଉ ବି ମାଇନସ୍ ବିଟାକୁ ପରେ ଲେଖିଦେଲେ, ବୁଝିପାରିଲ? ଚାଲ, ୱାଇର ଯଦି ମାନ ବାହାର କଲେ ନା, ତ ଜାଣିଛ ୱାଇର ମାନ ବାହାର କଲେ ୱାଇର ମାନକୁ ଇକ୍ୱେସନ୍ 1ରେ ବି ବସାଅ ୟା 2ରେ ବସାଇଲେ ବି ହେବ, ଯେମିତି ଇଚ୍ଛା ତାହା କର। ଓକେ, ତ ମୁଁ କେଉଁଠି ବସେଇଲି? 1ରେ ବସେଇଦେଲି। ତ ୱାଇର ମାନକୁ ଇକ୍ୱେସନ୍ 1ରେ ବସେଇଲେ, 1ରେ ଯଦି ବସେଇଲେ ତ ଏ ଏକ୍ସ ଯାହା ଅଛି ତାହା ଲେଖିଦେଲେ, ଆଉ ପ୍ଲସ୍ ବି ୱାଇ ଅଛି, ବି ୱାଇ ବି ଲେଖିଦେଲେ, ଇଣ୍ଟୁ ୱାଇର ଭ୍ୟାଲୁ କେତେ ବାହାର କରିଥିଲେ? ୱାଇର ଭ୍ୟାଲୁ କେତେ ବାହାର କରିଥିଲେ ମନେ ଅଛି ନା? ୱାଇର ଭ୍ୟାଲୁ ପାରା ଆମେ ବାହାର କରିଥିଲେ A C divided by A minus B. So ସେଇଟା ପକେଇଦେଲେ କ'ଣ? A C divided by A minus B ପକେଇଦେଲେ ୱାଇର ଭ୍ୟାଲୁ। ୱାଇର ଭ୍ୟାଲୁ ପକେଇଲା ପରେ ପିଲାମାନେ ଏ ବି ଆଉ ଏ ସି ଇଣ୍ଟୁ କଲେ କ'ଣ ହେବ? ଏ ବି ସି ଇଣ୍ଟୁ କଲେ ଏ ବି ସି ହେଇଗଲା। ସଜେଇ କରି ଲେଖିଦେଲି ଏ ବି ସି। ଓକେ, ତାପରେ divided by A minus B. ତାପରେ କ'ଣ କରିବା ପିଲାମାନେ, ଭଲସେ ଦେଖ। ତାପରେ କ'ଣ କରିବା ନା କିଛି କରିବାର ନାହିଁ, ଏଇଟା ପ୍ଲସ୍ ହେଇଅଛି, ଏପଟକୁ ଗଲେ ମାଇନସ୍, ବୁଝିପାରିଲ? ଆଉ ଏ ଏକ୍ସ ଅଛି, ଆମକୁ ଏକ୍ସର ଭ୍ୟାଲୁ ଦରକାର, ଏର ତ ଭ୍ୟାଲୁ ଦରକାର ନାହିଁ, ଏ ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ତ ବର୍ତ୍ତମାନ ଦେଖ, ଏଟା ତ ଏପଟେ ନେଇ ଆସିଲେ, ଏଟା ଇଣ୍ଟୁ ହେଇଅଛି, ଏପଟକୁ ଆସିଲେ ଡିଭାଇଡ଼ ହେବ, ଡିଭାଇଡ଼ ହେବ ମାନେ ତଳେ ଆସିଯିବ। ଓକେ, ତଳେ ଆସିଗଲା ପରେ ଦେଖ ଏ ଆଉ ଏ କଟିଯାଉଛି, ଏ ଆଉ ଏ କଟିଯାଉଛି, ତ ଆନ୍ସର୍ କେତେ ବାହାରିଲା? ଏ ଏ ଯଦି କଟିଗଲା, ବଳିଲା କିଏ? ବି ଆଉ ସି, ବି ବି ସି ଲେଖିଦେଲି, ଏ ମାଇନସ୍ ବି ଲେଖିଦେଲି। ବର୍ତ୍ତମାନ ଏଟା ତ ପାଇଲ, କିନ୍ତୁ ଆନ୍ସର୍ ଏଟା ବି ହେଇପାରେ, କିନ୍ତୁ ବହି ବୁକ୍ରେ ମଡ଼ିଫାଇ ଟିକେ କରାହେଇଛି। ତ ଆମେ ଏଇଟା ମାଇନସ୍ ବି ଅଛି ଯେଉଁ, ଏଇଟାକୁ କାଟିବା। ମାଇନସ୍ଟାକୁ କାଟିଦେଲେ ଉପରେ ଗୋଟେ ମାଇନସ୍ ଇଣ୍ଟୁ କରିବା, ତଳେ ଗୋଟେ ମାଇନସ୍ ଇଣ୍ଟୁ କରିବା, ଉପରେ ଗୋଟେ ମାଇନସ୍, ତଳେ ଗୋଟେ ମାଇନସ୍, ତ ଆମେ କ'ଣ ପାଇବା? ତ ମାଇନସ୍ ଆଉ ମାଇନସ୍ ପ୍ଲସ୍ ବି ସି ହେଇଗଲା, ଆଉ ତଳେ କ'ଣ ହେଇଗଲା? ମାଇନସ୍ ଆଉ ମାଇନସ୍ ବି, ତ ବି ଆଗରେ ଲେଖିଦେଲେ, ବୁଝିପାରିଲ? ଆଉ ମାଇନସ୍ ଆଉ ଏ ମାଇନସ୍ ଏ ଲେଖିଦେଲେ। ବୁଝିପାରିଲ? ବୁଝିପାରିଲ ନା? ବାସ୍, ଏଇ ମାଇନସ୍ଟା ଯେଉଁ ଇଣ୍ଟୁ ହେଇଛି, ଆଉ ଥରେ ଦେଖ, ମାଇନସ୍ ଏ ସାଙ୍ଗରେ ଇଣ୍ଟୁ ହେଲେ କେବ ମାଇନସ୍ ଏ ଲେଖିଦେଲେ, ମାଇନସ୍ ଆର୍ ମାଇନସ୍ ପ୍ଲସ୍ ହେଇଗଲା। ଏଇନା ବି ସାଙ୍ଗରେ ଇଣ୍ଟୁ ହେଲେ କେତେ ହେବ? ଫାଷ୍ଟ ତ ଏତିକି ବାହାରିଲା, ତାପରେ କେତିକି ବାହାରିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ବି ବାହାରିଲା। ତ ଆମେ ମାଇନସ୍ଟାକୁ ଆଗରେ ନ ଲେଖି ଆଗରେ ପଜିଟିଭଟାକୁ ଲେଖିବା। ବି ଆଗରେ ଲେଖିଲେ, ତାପରେ ମାଇନସ୍ ଏ ଲେଖିଲେ। ବୁଝିପାରିଲ ପିଲାମାନେ? ଯାହା ଡାଉଟ୍ ହେଉଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବ। ଆଉ କ'ଣ କଲେ ଭିଡ଼ିଓର ଇମ୍ପ୍ରୁଭମେଣ୍ଟ ହେବ ସେଟା ନିଶ୍ଚିତ ଭାବରେ କହିବ। ଆଉ ଗୋଟେ ମନେ ରଖ, ଆମର ତିନିଟି ମେଥଡ଼ ଅଛି। କ'ଣ କ'ଣ ନା ଆମେ ପଢ଼ିଲେ ପ୍ରତିକଳ୍ପନ ମେଥଡ଼ଟିଏ, ଆଉ ଗୋଟେ ବଜ୍ରଗୁଣନ, ଆଉ ଗୋଟେ ଅପସାରଣ। ଯେକୌଣସି ମେଥଡ଼ରେ କଲେ ଆନ୍ସାର୍ ଏକା ବାହାରିବ, ବଟ୍ ମନେ ରଖିବ, ସବୁଠୁ ବେଷ୍ଟ ମେଥଡ଼ ହେଉଛି ଅପସାରଣ, ଯେଉଁଟା ଆମେ ବର୍ତ୍ତମାନ କଲେ କରି ସାରିଲେଣି। ସେଇ ଅପସାରଣ ମେଥଡ଼ଟିଏ ବହୁତ ଇମ୍ପୋର୍ଟାଣ୍ଟ ଆମକୁ କ୍ୱେଶ୍ଚନରେ ବି ବହୁତ ସହଜ ବି, ସବୁଠୁ ସହଜ ଅପସାରଣ ପ୍ରଣାଳୀ। ଓକେ, ତ ବୁଝିପାରିଲ? ସୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। Okay, so thanks for watching.